ଡେଙ୍ଗୁ ବିଷୟରେ କହିବା ପୂର୍ବରୁ ଡେଙ୍ଗୁ ବିଷୟରେ ଆଗ ନିଶ୍ଚୟ ସମ୍ୟକ ଧାରଣା ଦେବି। ଡେଙ୍ଗୁ ଗୋଟେ ଜ୍ୱର, ଯେଉଁ ଜ୍ୱରଟା ଆମର ଗୋଟେ ମଶା ଦ୍ୱାରା ହୋଇଥାଏ। ସେ ମଶାଟି ହେଲା ଏଡ଼ିସ୍ ଇଜିପ୍ଟି ମସ୍କିଟୋ। କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। କିନ୍ତୁ ଫିମେଲ୍ ଏଡ଼ିସ୍ ଇଜିପ୍ଟି ମସ୍କିଟୋ, ଏଟାକୁ ମେଲ୍ ଏଡ଼ିସ୍ ଇଜିପ୍ଟି ମସ୍କିଟୋ ନୁହେଁ, ଫିମେଲ୍ ଏଡ଼ିସ୍ ଇଜିପ୍ଟି ମସ୍କିଟୋ କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। ଏଇ ଫିମେଲ୍ ଏଡ଼ିସ୍ ଇଜିପ୍ଟି ମସ୍କିଟୋର ଯେଉଁ ଭାଇରସଟା ଫର୍ମେସନ୍ କରେ ଦେହର, ମଣିଷର ବଡି ଭିତରେ, ମଣିଷର ଦେହ ଭିତରେ ଯେଉଁ ଫର୍ମେସନ୍ କରେ, ସେଇଟା ଗୋଟେ ଗ୍ରୁପ୍, ସେଇଟା ଗୋଟେ ଫ୍ୟାମିଲି, that is ଫ୍ଲାଭିଭିରିଡ଼ିସ୍ ଫ୍ୟାମିଲିରୁ ସେଇ ଭାଇରସଟା ଆସିଥାଏ ଏବଂ ତାକୁ ଆମେ କହୁଛେ ଆର୍ବୋ ଭାଇରସ୍ ଗ୍ରୁପ୍। ଆର୍ବୋ ଭାଇରସ୍ ଗ୍ରୁପ୍ରୁ ମଧ୍ୟ ସେ ଗ୍ରୁପିଂରେ ତାକୁ ଗ୍ରୁପ୍ କରାଯାଇଛି। ଏଇ ଯେଉଁ ଭାଇରସଟା, ଯେହେତୁ ଏଇଟା ଗୋଟେ ଭାଇରାଲ୍ ଇନଫେକ୍ସନ୍, ତେଣୁ ଆମର ଡେଙ୍ଗୁ ମଶା କାମୁଡ଼ିବାର 2ରୁ 3 ଦିନ କି 2ରୁ 7 ଦିନ ଭିତରେ ଆମର ଗୋଟେ ଗୋଟେ ସିମ୍ପଟମ୍ ଆମକୁ ଇଭାଲୁଏସନ୍ କରିବାକୁ ପଡ଼ିଥାଏ ଏବଂ ମଣିଷ ଦେହରେ ସେଇ ଲକ୍ଷଣମାନ ଦେଖାଯାଏ। ମଣିଷ ଯେହେତୁ ଡେଙ୍ଗୁ ଜ୍ୱର ମଶା କାମୁଡ଼ିଲା, ଭାଇରସଟା ମଣିଷ ଭିତରେ ବ୍ଲଡ଼ ଭିତରେ ଟ୍ରାନ୍ସମିସନ୍ ହେଲା, ତେଣୁ ତାକୁ ଜ୍ୱର ଆସିଲା। ଜ୍ୱର ଆସିବ କ'ଣ ମେନ୍ ଥିଙ୍ଗ ହେଲା, ଡେଙ୍ଗୁର ମୁଖ୍ୟ କାରଣ ହେଲା ଜ୍ୱର। ଜ୍ୱର 2ରୁ 7 ଦିନ ଭିତରେ ଜ୍ୱରର ଲକ୍ଷଣ ଆସିବ, ମୁଣ୍ଡ ବିନ୍ଧିବ ଏବଂ ଦେହ ହାତ ଗୋଳା ଏବଂ ଗୋଳା ବିନ୍ଧା ବ୍ୟଥା ହେବ ଏବଂ ମସଲ୍ସ କ୍ରାମ୍ପସ୍ ମଧ୍ୟ ହେବ ଏବଂ ଆଣ୍ଠୁ ଗଣ୍ଠି ମଧ୍ୟ ଯନ୍ତ୍ରଣା ହୋଇପାରେ। ବେଳେବେଳେ ଡେଙ୍ଗୁ ମଶା କାମୁଡ଼ିଲେ ମଧ୍ୟ ଡାଇରିଆ ହେବାର ମଧ୍ୟ ଚାନ୍ସ ଅଛି ବେଳେବେଳେ ଡ୍ୟାନ୍ସ। କିନ୍ତୁ ଆମେ ଦେଖିବା ଗୋଟେ ଟର୍ସିଆରୀ ସିମ୍ପଟମ୍ ବେଳେବେଳେ ଆସେ। ସେତେବେଳେ କ'ଣ ହୁଏ ନା, ବଡ଼ିରେ ସବୁ ରେଡ଼୍ ରେଡ଼୍ ପାସ୍ଚୁଲାର ର୍ୟାସ୍ ଗୋଟେ ଗୋଟେ ଫର୍ମେସନ୍ ହୋଇଯାଇଥାଏ। ତେଣୁ ଏଇସବୁ ଛୋଟ ବଡ଼ ଲକ୍ଷଣ ଗୁଡ଼ାକ ଆମେ ଦେଖିଲେ ଆମେ ଜାଣିବା ଯେ ଇଏ କିଛି ନା କିଛି ଡେଙ୍ଗୁର ଲକ୍ଷଣ ବୋଲି ଜଣାପଡ଼ୁଛି। ଆମେ ତୁରନ୍ତ ଯାଇକି ହସ୍ପିଟାଲରେ ଡକ୍ଟରଙ୍କ ସାଥିରେ ଆମେ କନସଲ୍ଟ କରାଇକି ଆମର ରକ୍ତ ନମୁନା ପରୀକ୍ଷା କରାଇବା ଏବଂ କେତେ ଗୁଡ଼ିଏ CBC, ବ୍ଲଡ଼ର ରିପୋର୍ଟ CBC ଆମେ କରିପାରିବା। ଯଦି ଆମେ ଲକ୍ଷଣ ଗୁଡ଼ିକ ଉପୁଜିବା 2ରୁ 7 ଦିନ ଭିତରେ ଆମେ ଯଦି ପ୍ରପର୍ ଟ୍ରିଟମେଣ୍ଟ ନ ହେବା, ତା'ର ପ୍ରାଦୁର୍ଭାବ ବଢ଼ିଗଲେ ଆମର ମଧ୍ୟ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାର ମଧ୍ୟ ଚାନ୍ସ ଅଛି। ତେଣୁ ଆମେ ଦେଖିବା ଯେ ଏଇ ଯେଉଁ ସାଇନ୍ ଆଣ୍ଡ ସିମ୍ପଟମ୍ ଇଭାଲୁଏସନ୍ ପରେ ଆମେ କ'ଣ କରିବା, ତା'ର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ବର୍ତ୍ତମାନ ଆରମ୍ଭ ହୋଇଯିବ। ଯେହେତୁ ଡେଙ୍ଗୁ ଜ୍ୱର ଗୋଟେ ଭାଇରାଲ ଇନଫେକ୍ସନ୍, ତା'ର ପର୍ଟିକୁଲାରଲି ଟିଲ୍ ଡେଟ୍ କୌଣସି ଟ୍ରିଟମେଣ୍ଟ ବର୍ତ୍ତମାନ ହୋଇପାରି ନାହିଁ। ପର୍ଟିକୁଲାର ଟ୍ରିଟମେଣ୍ଟ କେମିତି? ଯେହେତୁ ଆମକୁ ଧରନ୍ତୁ ମ୍ୟାଲେରିଆ ଜ୍ୱର ହେଲା, ଆମେ ତା'ର ଟ୍ରିଟମେଣ୍ଟ କରିପାରୁଛେ, ଟାଇଫଏଡ଼୍ ଫିଭର ହେଲା, ଆମେ ତା'ର ଟ୍ରିଟମେଣ୍ଟ କରୁଛେ। କିନ୍ତୁ ଡେଙ୍ଗୁ ପାଇଁ, ପର୍ଟିକୁଲାର ଭାଇରାଲ ଇନଫେକ୍ସନ୍ ପାଇଁ ଆମର ପର୍ଟିକୁଲାର ଟ୍ରିଟମେଣ୍ଟ କିଛି ନାହିଁ କି ପ୍ରତିଷେଧକ ମଧ୍ୟ କିଛି ବାହାରି ନାହିଁ। ତେଣୁ ଆମେ ତାକୁ କ'ଣ କରିବା, ଟ୍ରିଟମେଣ୍ଟ ସିମ୍ପଟୋମାଟିକାଲି ଟ୍ରିଟମେଣ୍ଟ କରିପାରିବା। ଏଇ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟରେ ଯଦି ଗୋଟେ ପେସେଣ୍ଟ, ଜଣେ ରୋଗୀ ଡେଙ୍ଗୁ ଆକ୍ରାନ୍ତ ହେଲା, ଆମେ କ'ଣ କରିବା? ତା'ର ବିଭିନ୍ନ ପ୍ରକାର ଗୋଟେ ଫେଜ୍ ଆସେ। ଆମେ ଡେଙ୍ଗୁ ମଶା କାମୁଡ଼ିବା ପରେ ଜ୍ୱର 2ରୁ 7 ଦିନ ଭିତରେ ହେବା ଭିତରେ ଆମର ତା'ର ତିନିଟା ଡେଙ୍ଗୁ ଜ୍ୱରର ତିନି ପ୍ରକାର ଫେଜ୍ ହୁଏ। ଫାର୍ଷ୍ଟ ଫେଜ୍ ହେଲା febrile phase and second phase ହେଲା critical phase and third phase ହେଲା ରିକଭରି ଫେଜ୍। ତେଣୁ ଏଇ ତିନିଟା ଫେଜ୍ ଦେଇକି ଆମେ ସବୁବେଳେ ଡେଙ୍ଗୁର ଲକ୍ଷଣ ଗୁଡ଼ାକ ଅତିକ୍ରମ କରିବା। କିନ୍ତୁ ଫେବ୍ରାଇଲ୍ ଫେଜ୍ରେ ଆମର କ'ଣ କରିବା ନା, ଫେବ୍ରାଇଲ୍ ଫେଜ୍ଟାରେ ଆମର ନର୍ମାଲି ସାଇନ୍ ଆଣ୍ଡ ସିମ୍ପଟମ୍ ଆସିବ, ଜ୍ୱର ହେବ, ମୁଣ୍ଡ ବିନ୍ଧା ହେବ, ଦେହ ହାତ ଗୋଳା ବିନ୍ଧା ହେବ, ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ଲାଗି ରହିବ ଏବଂ ଆଖିର ପଛ ପାଖ ବିନ୍ଧା ହେବ ଏବଂ ବେଳେବେଳେ ବି ଝାଡ଼ା ହେବାର ମଧ୍ୟ ସମ୍ଭାବନା ହେବ, ଡାଇରିଆଲ ସିମ୍ପଟମ୍ ବି ଆସିଯାଇପାରେ। ଏବଂ ଟର୍ସିଆରୀରେ ଆମେ କ'ଣ ହୁଏ, ପାସ୍ଚୁଲାର ର୍ୟାସ୍ ହେବ। ଯେହେତୁ ଏଗୁଡ଼ା ସବୁ ହେଲା, ଆମେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରାଇ ଆମେ ତା'ର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଫ୍ରମ୍ the ବିଗିନିଂରୁ ଆରମ୍ଭ କରିଦେବା ଉଚିତ, ଯେଉଁଥିରେ କି ଆମେ କ୍ରିଟିକାଲ ଫେଜ୍କୁ ଆଉ ଯିବାନି। ଯେହେତୁ ଏଇଟା ଫେବ୍ରାଇଲ୍ ଫେଜ୍, ଫେବ୍ରାଇଲ୍ ଫେଜ୍ରୁ ରିକଭରି ଫେଜ୍କୁ ଯିବା ପାଇଁ ସହଜ। ଆମେ ଫେବ୍ରାଇଲ୍ ଫେଜ୍ରୁ ଯଦି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ହେଲା, ତାହେଲେ ରିକଭରି ଫେଜ୍କୁ ଯାଇପାରିବେ। କିନ୍ତୁ ସେକେଣ୍ଡ ଫେଜ୍ ଯେଉଁ କ୍ରିଟିକାଲ ଫେଜ୍ ହୁଏ, କ୍ରିଟିକାଲ ଫେଜ୍ରୁ ଆମେ ରିକଭରି ଫେଜ୍କୁ ଆସିବା ବହୁତ ଡିଫିକଲ୍ଟ ହୁଏ। କ୍ରିଟିକାଲ ଫେଜ୍ରେ କ'ଣ କ'ଣ ହେବ? କ୍ରିଟିକାଲ ଫେଜ୍ରେ ସେମ୍ ସିମ୍ପଟମ୍ ହେବ। ଆମର କ'ଣ ହେବ? ଜ୍ୱର ଲାଗି ରହିବ, ଆଣ୍ଠୁ ଗଣ୍ଠି ବିନ୍ଧା ହେବ, ମସଲ୍ କ୍ରାମ୍ପସ୍ ହେବ ଆଣ୍ଡ ଝାଡ଼ା ମଧ୍ୟ ସିମ୍ପଟମ୍ ହେବ ଏବଂ ପାସ୍ଚୁଲାର ର୍ୟାସେସ୍ ମଧ୍ୟ, ନାଲି ନାଲି ର୍ୟାସ୍ ମଧ୍ୟ ଦେହ ଯାକ ହେବ। ଏବଂ କ'ଣ ହେବ ନା, ଗୋଟେ ହାମୋରେଜିକ୍ ଫେଜ୍ ମଧ୍ୟ ଏଠି ତିଆରି ହୁଏ, ଡେଙ୍ଗୁ ହାମୋରେଜିକ୍ ଫ୍ୟାକ୍ଟର, ଯେଉଁଥିରେ କି ଆମର କ'ଣ ଇଣ୍ଟରନାଲ୍ ବଡ଼ିରୁ କ'ଣ ହେବ ନା ରକ୍ତସ୍ରାବ ହେବାର ଚାନ୍ସ ଅଛି। ଆମର ରକ୍ତସ୍ରାବ ହେଲା ମାନେ ଆମର କ'ଣ କର ବିଭିନ୍ନ ଅର୍ଗାନ ବଡ଼ି ଭିତରୁ ନାକ ବାଟେ, ପାଟି ବାଟେ ଏବଂ GI ଟ୍ରାକ୍ରୁ ମଧ୍ୟ ରକ୍ତସ୍ରାବ ହେବାର ଚାନ୍ସ ଅଛି। ଝାଡ଼ାରେ ମଧ୍ୟ ରକ୍ତ ପଡ଼ିବାର ଚାନ୍ସ ଅଛି, ବାନ୍ତିରେ ମଧ୍ୟ ରକ୍ତ ପଡ଼ିବାର ଚାନ୍ସ ଅଛି। ରକ୍ତ ଏକ୍ସେସିଭ୍ ବ୍ଲିଡ଼ିଂ ହେଲେ, ହାମୋରେଜିକ୍ ଫ୍ୟାକ୍ଟର ହେଲେ patient should be go for hemorrhagic dengue shock. ତେଣୁ ହାମୋରେଜିକ୍ ସକ୍ ହେବାର ମଧ୍ୟ ଚାନ୍ସ ଅଛି। ସକ୍ ହେଇଗଲେ ପେସେଣ୍ଟଟା ଫାଟାଲ୍ କଣ୍ଡିସନକୁ ଯିବା ପାଇଁ ବହୁତ ଚାନ୍ସ ଅଛି। ତେଣୁ ଆମେ ତାକୁ କ'ଣ କରିବା? ଏଇଭଳିଆ ସିଚୁଏସନ୍ କ୍ରିଟିକାଲ୍ ଫେଜ୍ରେ ଆହୁରି କ'ଣ ଦେଖାଦିଏ? ବେଳେବେଳେ କ୍ରିଟିକାଲ୍ ଫେଜ୍ରେ ଅତ୍ୟଧିକ ବ୍ଲିଡ଼ିଂ ହେବା କ୍ଷେତ୍ରରେ ବ୍ଲଡ଼ରେ ଜଳର ପରିମାଣ ମଧ୍ୟ, ପାଣିର ପରିମାଣ ମଧ୍ୟ କମିଯାଏ। ଯେଉଁଥିରେ କି ପାଣିର ପରିମାଣ କମିଗଲେ କ'ଣ ହୁଏ ନା ପାଣିର ପରିମାଣଟା ବ୍ଲଡ଼ରୁ କମିକି କ'ଣ କରେ, ପେଟରେ ପାଣି ବେଳେବେଳେ ଜମା ହୋଇଯାଏ କ୍ରିଟିକାଲ୍ ଫେଜ୍ରେ, ଯେଉଁଥିରେ କି ଆମେ ତାକୁ କୁହାଯାଏ, ପେଟରେ ପାଣି ଜମା ହେଲେ ଆମେ ତାକୁ ଆସାଇଟିସ୍ ବୋଲି କହିଥାଏ। ବେଳେବେଳେ କ'ଣ କରେ ନା ଲଙ୍ଗସରେ ମଧ୍ୟ ପାଣି ଆସିକି ଜମା ହୋଇଯାଏ, ତାକୁ ଆମେ ପ୍ଲୁରାଲ୍ ଇଫ୍ୟୁଜନ୍ ବୋଲି କହିଥାଉ। ଏଇସବୁ କେସ୍ରେ କ'ଣ ମଲ୍ଟି ଅର୍ଗାନ୍ ଫେଲୁଅର୍ ମଧ୍ୟ ଚାନ୍ସ ଅଛି। କାହିଁକି ମଲ୍ଟି ଅର୍ଗାନ୍ ଫେଲୁଅର୍ ଚାନ୍ସ ଅଛି? ଯେତେବେଳେ ହାମୋରେଜିକ୍ ଫେଜ୍ ଗତି କରେ ଏବଂ ହାମୋରେଜିକ୍ ଫେଜ୍ରେ blood loss, excessive blood loss ହୁଏ, ସେଇ ସମୟରେ କ'ଣ ହୁଏ ନା ପ୍ରତି ଇଣ୍ଟରନାଲ୍ ଅର୍ଗାନ୍, ଭିସେରାଲ୍ ଅର୍ଗାନ୍କୁ ମଧ୍ୟ ବ୍ଲଡ଼ ସପ୍ଲାଏର ପରିମାଣ ମଧ୍ୟ କମିଯାଏ। ବ୍ଲଡ଼ ସପ୍ଲାଏର ପରିମାଣ ଯଦି କମିଗଲା, ଆମର ହାଇପୋଟେନସନ୍ ହେଇଗଲେ ଲୋ ବ୍ଲଡ଼ ପ୍ରେସର ହେଇଯାଏ, ବ୍ଲଡ଼ ପ୍ରେସର କମିଯାଏ ଏବଂ ପେସେଣ୍ଟର ବ୍ଲଡ଼ ସପ୍ଲାଏ ମଧ୍ୟ କମିଗଲା ମାନେ ପେସେଣ୍ଟ କ'ଣ କରିଥାଏ, ମଲ୍ଟି ଅର୍ଗାନ୍ ଫେଲୁଅର୍ ହୋଇକି ମଧ୍ୟ ହାମୋରେଜିକ୍ ସକ୍ରେ ମଧ୍ୟ ପେସେଣ୍ଟ ଫାଟାଲ୍ କଣ୍ଡିସନକୁ ଯାଇପାରେ। ତେଣୁ ଆମେ ସବୁବେଳେ କ୍ରିଟିକାଲ୍ ଫେଜ୍ରେ ଯେତେବେଳେ ଆମେ ଇନିସିଆଲ୍ ଷ୍ଟେଜ୍ରୁ ଜାଣିବା, ଆମେ ତାକୁ ପେସେଣ୍ଟକୁ ସବୁବେଳେ ହସ୍ପିଟାଲାଇଜେସନ୍ କରିବା ପାଇଁ ଚେଷ୍ଟା କରିବା। ଡାକ୍ତରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ରହିବା ପାଇଁ ତାକୁ ଚେଷ୍ଟା କରିବା। ହସ୍ପିଟାଲରେ ଆଡ଼ମିସନ୍ ହେଲେ କ୍ରିଟିକାଲ୍ ଫେଜ୍ରୁ ସିଏ ବର୍ତ୍ତମାନ କ'ଣ ରିକଭରି ଫେଜ୍କୁ ଆସିପାରେ। କିନ୍ତୁ ଯଦି ଆମେ ଘରୋଇ ଘରେ ରହିବା, ଚିକିତ୍ସା, ହସ୍ପିଟାଲାଇଜେସନ୍ ନ ହେଇଥିବା, ତାହେଲେ ଆମର ମଧ୍ୟ ଫାଟାଲ୍ କଣ୍ଡିସନକୁ ଯିବାର ବହୁତ ଚାନ୍ସ ଅଛି। କିନ୍ତୁ ଆମର ଫେବ୍ରାଇଲ୍ ଫେଜ୍ରୁ ରିକଭରି ଫେଜ୍କୁ ଆସିବାଟା ସହଜ କଥା। ଫେବ୍ରାଇଲ୍ ଫେଜ୍ରେ ଆମର ଯଦି ସିମ୍ପଟମ୍ ଗୁଡ଼ାକ ଆସିଲା, ସିମ୍ପଟୋମାଟିକ୍ ଆମେ ଟ୍ରିଟମେଣ୍ଟ କରିଚାଲିଲେ ତାହେଲେ ରିକଭରି ଫେଜ୍ ମଧ୍ୟ ଆସିଯାଇପାରେ। ରିକଭରି ଫେଜ୍କୁ ଆସିଲା ପରେ ଆମେ ଭାବି ନେବାନି ଯେ ଆମକୁ ଡେଙ୍ଗୁର ସବୁ ସିମ୍ପଟମ୍ ପଳେଇଲା, ଜ୍ୱର ପଳେଇଲା, ମୁଣ୍ଡବିନ୍ଧା ପଳେଇଲା। ତଥାପି ଆମର ୱିକନେସ୍ଟା, ଜେନେରାଲାଇଜ୍ଡ ୱିକନେସ୍ଟା ଆମର ମଧ୍ୟ ବଡ଼ି ଭିତରେ ରହିଥାଏ। ଏଇ ଜେନେରାଲାଇଜ୍ଡ ୱିକନେସ୍ଟା ଆମର 2ରୁ 3 ସପ୍ତାହ ଧରି ରହିଥାଏ ଏବଂ ପେସେଣ୍ଟକୁ ଅନଇଜି ଫିଲ୍ ଲାଗେ, ପେସେଣ୍ଟର ଆପେଟାଇଜେସନ୍ ବି କମିଯାଏ। ତେଣୁ ଆମେ ତାକୁ କ'ଣ କରିବା, କୌଣସି ନା କୌଣସି ପ୍ରକାରରେ ତାକୁ ଫ୍ଲୁଇଡ଼ ହେଲା କି ଓରାଲି ଫ୍ଲୁଇଡ଼ ହେଲା କିମ୍ବା ନହେଲେ କିଛି ଆପେଟାଇଜର୍ ଦେଇକି ଆମେ ମଧ୍ୟ ତାକୁ ମ୍ୟାନେଜମେଣ୍ଟ କରିଥାଇପାରୁ। ଏବଂ ଆମର କ୍ରିଟିକାଲ୍ ଫେଜ୍ ଆମ ରିକଭରି ଫେଜ୍ରୁ ମଧ୍ୟ ଆମେ ସବୁବେଳେ ଆମେ ଜାଣିବା ଯେ ପ୍ରାଇମେରୀ ଫେବ୍ରାଇଲ୍ ଷ୍ଟେଜ୍ରୁ ରିକଭରି ଷ୍ଟେଜ୍ଟା ଆସିବା ବହୁତ ସହଜ କଥା। କିନ୍ତୁ ଏଇଟା ଆମର କ୍ରିଟିକାଲ୍ ଫେଜ୍, ଫେବ୍ରାଇଲ୍ ଫେଜ୍ ଏବଂ ରିକଭରି ଫେଜ୍ର ଗଲା ତା'ର ଟ୍ରିଟମେଣ୍ଟ ପର୍ପସ୍ରେ। କିନ୍ତୁ ଆମେ ସବୁଠୁ ବଡ଼ ଜିନିଷ ଜାଣିବାର ଅଛି ଯେ ଯେହେତୁ ଡେଙ୍ଗୁ ଗୋଟେ ଭାଇରାଲ୍ ଇନଫେକ୍ସନ୍, ସେଇ ଇନଫେକ୍ସନ୍ରେ ଟିଲ୍ ଡେଟ୍ ଆମର କିଛି ଚିକିତ୍ସା ଆରମ୍ଭ ହୋଇନାହିଁ ଏବଂ ଚିକିତ୍ସା ପାଇଁ କୌଣସି ମେଥଡ଼ ବର୍ତ୍ତମାନ ସୁଦ୍ଧା ଇଣ୍ଟରଭେନସନ୍ ହୋଇଥାଏ ନାହିଁ। ତେଣୁ ଆମେ ସବୁବେଳେ ମୁଖ୍ୟ ସ୍ରୋତକୁ ଆଣିବା ସବୁବେଳେ ସଚେତନତା। ସଚେତନତା ହେଲେ ଆମର ଡେଙ୍ଗୁଟା ଆମ ପାଖରେ ପହଞ୍ଚିବା ବହୁତ କଷ୍ଟସାଧ୍ୟ ହୋଇପାରିବ ଏବଂ ଡେଙ୍ଗୁରୁ ଆମେ ରକ୍ଷା ପାଇପାରିବା। କ'ଣ ସେ ସଚେତନତା? ସଚେତନତାର ବାର୍ତ୍ତା ମୁଁ ଦେବି ମୋ ମାଧ୍ୟମରେ ଏବଂ ସମସ୍ତଙ୍କ ଲୋକମାନଙ୍କୁ ବାର୍ତ୍ତା ଦେବି। ଆମେ ବର୍ଷା ଦିନ ଯେତେବେଳେ ଆସିବ, ଆମେ ଯେମିତି ବର୍ଷା ଦିନ ଆସିଲେ ଡେଙ୍ଗୁ ଜ୍ୱର ଆସିବ ବୋଲି ଗୋଟେ ପ୍ୟାନିକ୍ ସିଚୁଏସନ୍ ଆସୁଛି, ତେଣୁ ଆମେ ବର୍ଷା ଦିନ ଆସିବା ପୂର୍ବରୁ ନିଜେ କ'ଣ କରିବା, ଆମର ଘର ଚତୁଃପାର୍ଶ୍ୱରେ ଯେଉଁ ଜାଗାରେ ଘାସ ବୁଦା ଗଛ ଫଛ ଉଠିଛି ଏବଂ ଯେଉଁ ଜାଗାରେ ପାଣି ଜମାଟ ବାନ୍ଧିଛି, ତାକୁ କ'ଣ କରିବା, ଆମେ ସଫାସୁତୁରା ରଖିବା, ଗଛ ଫଛ କାଟିବା, ପାଣିକୁ ଡ୍ରେନେଜ୍ କରିକି ଶୁଖାଇଦେବା ଏବଂ ଯେଉଁ ଜାଗାରେ ଧର କୁଲର୍ ଅଛି, ସେ ଜାଗାରେ ବାରମ୍ବାର ପାଣି ଜମା ରହୁଛି, ସେ ଜାଗା ଗୁଡ଼ାକ ମଧ୍ୟ କ୍ଲିନନେସ୍ କରିବା, ସଫା କରିବା ଏବଂ ତାକୁ ଜଳ ପରିବର୍ତ୍ତନ କରିବାର ଅଛି। ଏବଂ କେଉଁଠି ଛାତ ଉପରେ କେଉଁ ଟାଙ୍କିରେ ପାଣି ଅଛି, ସେ ଟାଙ୍କିର ପାଣିଟାକୁ କ'ଣ କରିବା, ଆମେ ନିଷ୍କାସିତ କରିଦେବା। ଏବଂ ଯେଉଁ ଜାଗାରେ ଟାର ଭଙ୍ଗା ମାଠିଆ, ହାଣ୍ଡି ଏଗୁଡ଼ା ସବୁ ଅଛି, ସେଥିରେ ମଧ୍ୟ ଜଳ ଜମିବାର ମଧ୍ୟ ଚାନ୍ସ ଅଛି। ଏବଂ ଏଇ ଜଳ ଜମିବା ଦ୍ୱାରା ଆମେ କାହିଁକି ଏଗୁଡ଼ାକ କରିବା? ଏଇ ଜଳ ଜମିବା ଦ୍ୱାରା ଆମର ଡେଙ୍ଗୁ ମଶା ତା'ର ବଂଶ ବିସ୍ତାର କରିବା ପାଇଁ ତାକୁ ଗୋଟେ ଉପଯୁକ୍ତ ସ୍ଥାନ ମିଳିଯାଏ। ତେଣୁ ଆମେ ଯଦି ଏଗୁଡ଼ାକୁ ଆମେ ସଫାସୁତୁରା ରଖିବା, ନିଜର ଚତୁଃପାର୍ଶ୍ୱ ସଫାସୁତୁରା ରଖିବା, ତାହେଲେ ଡେଙ୍ଗୁ ମଶାର ବଂଶ ବିସ୍ତାର ବର୍ଷା ଦିନ ହେବାର ଚାନ୍ସ ମଧ୍ୟ କମିଯିବ। ଏବଂ ଫାଇନାଲି ଗୋଟେ ଜିନିଷ କହିବି, ଆମେ ସବୁବେଳେ ସମସ୍ତେ ମଶାରୀ ଟାଙ୍ଗିକି ଶୋଇବା। ମଶାରୀ ଟାଙ୍ଗିକି ଯଦି ଆମେ ଶୋଉଛେ, ତାହେଲେ ଆମେ ମଧ୍ୟ ଡେଙ୍ଗୁ ମଶା କାମୁଡ଼ିବା ଠାରୁ ଦୂରେଇ ରହିପାରିବା ଏବଂ ଆମର କ'ଣ କରିବା ନା କେବେ ହେଲେ ଆମେ ଡେଙ୍ଗୁରେ ଆକ୍ରାନ୍ତ ହୋଇପାରିବା ନାହିଁ। ତୃତୀୟ ଏବଂ ପରିଶେଷରେ ମୁଁ କହିବାକୁ ଚାହିଁବି ଯେ ଏହି ସଚେତନତାର ବାର୍ତ୍ତା ଆମେ ଯଦି ସମସ୍ତ ଲୋକମାନଙ୍କ ପାଖରେ, ସମସ୍ତଙ୍କ ପବ୍ଲିକ୍ ସେକ୍ଟରରେ, ସମସ୍ତ ସ୍କୁଲରେ ଏସବୁ ଜିନିଷ ଆୱାରନେସ୍ କରାଇପାରିବା, ତାହେଲେ ଆମେ ନିଶ୍ଚୟ ଡେଙ୍ଗୁ ସାଥିରେ ଯୁଦ୍ଧ କରିବା ପାଇଁ ସକ୍ଷମ ହେବା ଏବଂ ଡେଙ୍ଗୁଠୁ ଦୂରେଇ ରହିବା।